ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ସ୍ଥାନୀୟ ବେତାଗୁଡ଼ା ନିକଟସ୍ଥ ଜେଏନ୍ବି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା 14 ବର୍ଷୀୟ ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ସୋମବାର ଦିନ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ଛାତ୍ରୀ ଜଣକ ଉକ୍ତ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ମଧ୍ୟରାତ୍ରରେ ବେକରେ ଚାଦର ଦେଇ ଆତ୍ମହତ୍ୟା କରିଥିବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କହିଥିବା ବେଳେ ଛାତ୍ରୀଙ୍କ ମା ବାପା ଏହାକୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଛାତ୍ରୀ ଜଣକ କାଶୀନଗର ବ୍ଲକ ଅଲଡ଼ା ଗ୍ରାମର ଡେଭିଡ୍ ରଇତଙ୍କ ଜ୍ୟେଷ୍ଠ କନ୍ୟା ହୋଇଥିବା ବେଳେ ପାରଳାଖେମୁଣ୍ଡି ସ୍ଥିତ ଜବାହରଲାଲ ନେହେରୁ ନବୋଦୟ ସ୍କୁଲର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଝିଅଟି ପିଲାଦିନଠୁ ଶିକ୍ଷା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ତମ କାର୍ଯ୍ୟଦକ୍ଷତା କରିଥିବା ନେଇ ଉକ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ହଠାତ୍ ଝିଅର ଏହିଭଳି ଘଟଣା ଦେଖି ବାପା ମା ଗ୍ରହଣ କରିପାରୁନାହାନ୍ତି କି ଝିଅକୁ ଏଭଳି ନିର୍ମମ ହତ୍ୟା କରାଯାଇଛି ବୋଲି ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଏହି ଘଟଣାକୁ ନେଇ ଝିଅର ମା ବାପା ପାରଳାଖେମୁଣ୍ଡି ଥାନାରେ ଏକ ଅଭିଯୋଗ କରିଛନ୍ତି। ସେଥିରେ ଉଲ୍ଲେଖିତ ହୋଇଛି ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି। ଝିଅର ବେକରେ କିଛି କ୍ଷତ ତଥା ହାତ ନଖ ଚିହ୍ନ ସହ ପାଟିରେ ରସି ବନ୍ଧା ହୋଇଥିବା ଚିହ୍ନ ରହିଥିବା ନେଇ ଝିଅର ବାପା ଡେଭିଡ୍ ରଇତ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏହାର ସଠିକ୍ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଉଚିତ ଦଣ୍ଡ ମିଳିବା ସହ ତାଙ୍କୁ ନ୍ୟାୟ ଦେବା ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମୋ ଝିଅ ଆକ୍ଚୁଆଲି ତାକୁ ସୁଇସାଇଡ଼୍ ବୋଲି କହୁଛନ୍ତି, ସେଇଟା ସୁଇସାଇଡ଼୍ ନୁହଁ। ମୋ ଝିଅକୁ ମାରିଦେଇ ଆଣି ହସ୍ପିଟାଲରେ ନେଇଗଲେ। ନେଇ ଯାଇକି କହୁଛନ୍ତି, ତୁମେ ଇମିଡ଼ିଏଟଲି ଆସ, ତୁମ ଝିଅର ଦେହ ଭଲ ନାହିଁ ବୋଲି କହିଦେଇକି ମେଡ଼ିକାଲକୁ ନେଇକି ଯାଇକି ମୋତେ ଦେଖେଇଲେ ତାର ଡେଡ଼୍ ବଡ଼ିଟା। ଯଦି ମୋ ଝିଅ ସୁଇସାଇଡ଼୍ କରିଛି, କେମିତି ସୁଇସାଇଡ଼୍ କରିଥିଲା? ହ୍ୟାଙ୍ଗିଂ ଅବସ୍ଥାରେ ଥିଲା କି? ଯଦି ହ୍ୟାଙ୍ଗିଂ ଅବସ୍ଥାରେ ଥିଲା, ସେଇଠି ତାର ଫଟୋକପି କି ପ୍ରୋଟୋକଲ୍ କି ତାର ଡିଟେଲ୍ ଭ୍ୟୁ କିଏ ନେଲେ କି? ମୋତେ ସେ ଯାକ କିଛି ଦେଖେଇ ନଥିଲେ, ବୁଝିଲେ ସାର୍। ହେଲେ ସେ ଭିତରେ ପ୍ରିନ୍ସିପାଲ୍ ସହିତ ଅନ୍ୟାନ୍ୟ ସବୁ ଷ୍ଟାଫ୍ ଏକତ୍ରିତ ହେଇକି ମୋ ଝିଅର ଜୀବନ ସହିତ ଖେଳିଲେ ଏବଂ ମୋ ଝିଅର ଜୀବନକୁ ନଷ୍ଟ କରିଦେଲେ। ଯଦି ମୋ ଝିଅ ସୁଇସାଇଡ଼୍ କରିଥାନ୍ତା, ତାର ଫଟୋ ଦେଖେଇଥାନ୍ତେ, ମୁଁ ବିଶ୍ୱାସ କରିଥାନ୍ତି। ନଚେତ୍ ତାର ଗୋଟେ ଭ୍ୟୁ କେଉଁଟାକୁ ଦେଖେଇ ଦେଇକି କହିଥିଲେ ମୁଁ କ'ଣ କରିଥାନ୍ତି? ତାର ଭ୍ୟୁ କିଛି ଦେଖେଇ ନାହାନ୍ତି, ମୋ ଝିଅଟାକୁ ମାରିଦେଇକି।
ମୋ ଝିଅକୁ ତ ମର୍ଡ଼ର କରାହେଇଛି, ଆଉ ତାକୁ ନ୍ୟାୟ ମିଳୁ ମୋ ଝିଅକୁ। ଆଉ କ'ଣ ନାଇଁ, କିଛି ଜଣେଇନି।
ଝିଅ ଆପଣଙ୍କୁ କିଛି ଜଣେଇଥିଲା କି ଆଗରୁ କିଛି?
ସେ ବହୁତ ଖୁସିରେ ଥିଲା। ଲାଷ୍ଟ ଦେଖା ଆମର ମଙ୍ଗଳବାର ଦିନ ଥିଲା। ମଙ୍ଗଳବାର ଦିନ ସେ ଯେଉଁଟା ଚାହିଁଲା ଆମେ ସେଇଟା ଦେଲୁ। ମୋତେ ଏଇଟା ଦରକାର, ସେଇଟା ଦରକାର ବୋଲିକି କହୁଥିଲା। ଆମେ ବାହାରକୁ ନେଇଥିଲୁ, ବାହାରକୁ ନେଇକି ଗଲୁ। ବହୁତ ଖୁସିରେ ଥିଲା।
ଝିଅର ସେ ଟାଇମରେ କେଉଁ ପ୍ରକାର?
ଉକ୍ତ ଗ୍ରାମର ଗ୍ରାମବାସୀ ଓ ଆତ୍ମୀୟଜନ କହିଛନ୍ତି, ଯଦି ସଠିକ୍ ତଦନ୍ତ ନ ହୁଏ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଗଜପତି ଜିଲ୍ଲା ବ୍ୟୁରୋ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।